ସତରେ କ'ଣ କେଉଁ ଦେଶ ଏତେ ତଳକୁ ଖସି ଯାଇପାରେ ଯେ ସେ କେବଳ ନିଜ ଭୂମିକାକୁ ନୁହେଁ, ବରଂ ଏକ ସମ୍ପ୍ରଦାୟର ବିଶ୍ୱାସ, ଇତିହାସ ଏବଂ ବିବେକକୁ ଆଘାତ କରିପାରେ? ଧର୍ମର ସବୁଠାରୁ ପବିତ୍ର ପ୍ରତୀକକୁ ଟାର୍ଗେଟ କରି ସମଗ୍ର ସଭ୍ୟତାକୁ ଚ୍ୟାଲେଞ୍ଜ କରିବାକୁ କେହି କ'ଣ ଏତେ ତଳକୁ ଖସି ଯାଇପାରେ? ଉତ୍ତର ହେଉଛି ହଁ, ପାକିସ୍ତାନର ପତନ ହୋଇପାରେ। ଅପରେସନ ସିନ୍ଦୂର ପରେ ପାକିସ୍ତାନ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ଏବଂ ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବାକୁ ପାକିସ୍ତାନର ପ୍ରୟାସ ଶିଖଙ୍କ ଆତ୍ମା, ଭାରତର ସାଂସ୍କୃତିକ ଗର୍ବ ଏବଂ 140 କୋଟି ଭାରତୀୟଙ୍କ ସ୍ୱାଭିମାନ ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା। ପାକିସ୍ତାନ ଯାହା କଲା ତାହା ଥିଲା ନୈତିକ ଅବନତି। ଏହା ଏକ ସାମରିକ ଆକ୍ରମଣ ନଥିଲା। ଧର୍ମ, ସଂସ୍କୃତି ଏବଂ ମାନବତାକୁ ଦଳି ଦେବାକୁ ଯାଉଥିଲା ଏହି ଭୟଙ୍କର ଷଡ଼ଯନ୍ତ୍ର। ଏପରି ଏକ ପ୍ରୟାସ ଯାହା ଯେକୌଣସି ସଭ୍ୟ ସମାଜରେ କଳ୍ପନା କରିବା ମଧ୍ୟ ବହୁତ କଷ୍ଟକର। ପାକିସ୍ତାନ ଶିଖମାନଙ୍କର ପବିତ୍ର ସ୍ଥାନ ସ୍ୱର୍ଣ୍ଣ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଯେତେବେଳେ ଭାରତୀୟ ସେନା ଏହା ପ୍ରକାଶ କଲା, ସେତେବେଳେ ଆମ ମନରେ ଗୋଟିଏ ପ୍ରଶ୍ନ ଆସିଲା, ଦିନ ରାତି ଆଇଏସଆଇ ସପକ୍ଷରେ ଭାଷଣ ବାଢୁଥିବା ସମର୍ଥକମାନେ କ'ଣ ଏବେ ବି ଆଇଏସଆଇର ଚାମଚା ହୋଇ ରହିବେ, ନା ସେମାନଙ୍କ ଠାରୁ ସବୁଠାରୁ ପବିତ୍ର ସ୍ଥଳ ଉପରେ ଆକ୍ରମଣର ଚିନ୍ତା କରି ସେମାନଙ୍କ ବିବେକକୁ ବିଚଳିତ କରିବ? ଏ ପ୍ରଶ୍ନ ଖଲିସ୍ତାନୀମାନଙ୍କ ପାଇଁ ଥିଲା। ପାକିସ୍ତାନର ଏହି କାର୍ଯ୍ୟର ପର୍ଦ୍ଦାଫାଶ ନିଜେ ଭାରତୀୟ ସେନାର 15 ପଦାତିକ ଡିଭିଜନର ଜିସିଓ ମେଜର ଜେନେରାଲ କାର୍ତ୍ତିକ ସିଂ ଶେଷାଦ୍ରି କରିଥିଲେ। କୁହାଗଲା ଯେ 7 ଆଉ 8 ମେ 2025ର ଅନ୍ଧାର ରାତିରେ ଅମୃତସରରେ ଥିଲା ନୀରବତା। ଲୋକମାନେ ନିଜ ଘରେ ରହିଥିଲେ ଏବଂ ଆକାଶରେ ଡ୍ରୋନ୍ ବାରମ୍ବାର ଦେଖାଯାଉଥିଲା। ତାପରେ ପାକିସ୍ତାନ ସବୁଠାରୁ ଖରାପ କାମ କରିଥିଲା ବୋଲି ଜଣାପଡ଼ିଥିଲା। ପାକିସ୍ତାନ ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରି ଏପରିକି ଅନେକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଏହାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ଏଗୁଡ଼ିକରେ ଅନେକ ବିସ୍ଫୋରକ ଏବଂ ସନ୍ଦେହଜନକ ରାସାୟନିକ ପଦାର୍ଥ ଥିଲା। ଉଦ୍ଦେଶ୍ୟ ଥିଲା ଯେ ପାକିସ୍ତାନ ଶିଖମାନଙ୍କ ପାଇଁ ସବୁଠାରୁ ପବିତ୍ର ସ୍ଥାନ ସ୍ୱର୍ଣ୍ଣ ମନ୍ଦିରକୁ ମାଟିରେ ମିଶାଇ ଦେବାକୁ ଚାହୁଁଥିଲା। ସେ ଭାରତର ଏକତା ଓ ଅଖଣ୍ଡତାକୁ ଭାଙ୍ଗିବାକୁ ଚାହୁଁଥିଲା ଏବଂ ହିନ୍ଦୁସ୍ତାନରେ ହିଂସାକୁ ଉସ୍କାଇବାକୁ ଚାହୁଁଥିଲା। ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର କହିବା କୌଣସି ଭୁଲ ହେବ ନାହିଁ। ଏବେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିରର କଥା ଆସେ, ଏହି ଖବରକୁ ଶିଖମାନଙ୍କୁ ମଧ୍ୟ ବିଚଳିତ କରିବ। ଏହା ସମଗ୍ର ଭାରତକୁ ବିଚଳିତ କରିଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯାହା ଦରବାର ହେଉଛି ସାହିବଙ୍କର। ଏହା କେବଳ ଏକ କୋଠା ନୁହେଁ, ଏହା ଶିଖ ଧର୍ମର ହୃଦୟ ସ୍ପନ୍ଦନ। ଏହା ଭାରତର ସଂସ୍କୃତି, ଆତ୍ମା ଓ ମାନବତାର ପ୍ରତୀକ। ଏହି ସ୍ଥାନଟି ହେଉଛି ସେହି ସ୍ଥାନ ଯେଉଁଠାରେ ଗୁରୁ ଅର୍ଜୁନ ଦେବ ନିଜ ଜୀବନ ବଳିଦାନ ଦେଇଥିଲେ, ଯେଉଁଠାରେ ଗୁରୁ ଗୋବିନ୍ଦ ସିଂଙ୍କ ଶିକ୍ଷା ପ୍ରତିଧ୍ୱନିତ ହୁଏ, ଯେଉଁଠାରେ ପ୍ରତ୍ୟେକ ଧର୍ମ ଏବଂ ପ୍ରତ୍ୟେକ ଜାତି ପାଇଁ ଲଙ୍ଗର ଖୋଲା ହୋଇଛି, ଯେଉଁଠାରେ ସାରା ବିଶ୍ୱରୁ ଲୋକମାନେ ଆସି ପୂଜା ଅର୍ଚ୍ଚନା କରନ୍ତି। ଏହା ଏପରି ଏକ ସ୍ଥାନ ଯାହାର ପବିତ୍ରତା କୌଣସି ମୂଲ୍ୟ ନାହିଁ, ଯେଉଁଠାରେ ମାନବତା ମୁଣ୍ଡ ନୁଆଏ। ସେଠି ଏପରି ସ୍ଥାନରେ ପାକିସ୍ତାନ ଏହାକୁ ଉଡ଼ାଇ ଦେବାକୁ ଚେଷ୍ଟା କରୁଛି। ଏହା କେବଳ ଆକ୍ରମଣ ନୁହେଁ, ଏହା ଶିଖ ସମ୍ପ୍ରଦାୟ ପ୍ରତି ଅପମାନ। ଏହା ଭାରତର ଏକତା ଉପରେ ଆକ୍ରମଣ। ସଭ୍ୟତା ବିରୁଦ୍ଧରେ ଏକ ଯୁଦ୍ଧ ଚାଲିଛି। ଏ ପୁଣି ଖୋଲା ଯୁଦ୍ଧ ଚାଲିଛି, ଯାହା ପାକିସ୍ତାନ ତରଫରୁ ବାରମ୍ବାର କରାଯାଉଛି। ପ୍ରତିବର୍ଷ ହଜାର ହଜାର ଲୋକ, ସେ ହିନ୍ଦୁ, ଶିଖ, ମୁସଲିମ କିମ୍ବା ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେମାନେ ସାରା ବିଶ୍ୱରୁ ଏଠାକୁ ଆସନ୍ତି, ମୁଣ୍ଡ ନଈ ଲଙ୍ଗର ଖାଆନ୍ତି, ଆସନ୍ତୁ ମାନବିକତାର ଶିକ୍ଷା ପାଆନ୍ତି। ସ୍ୱର୍ଣ୍ଣ ମନ୍ଦିର କେବଳ ଏକ କୋଠା ନୁହେଁ, ଏହା ଭାରତର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟର ଏକ ଉଜ୍ଜଳ ତାରା। ଏହି ପବିତ୍ର ସ୍ଥାନକୁ ଟାର୍ଗେଟ କରି ପାକିସ୍ତାନ କେବଳ ଶିଖ ସମ୍ପ୍ରଦାୟକୁ ନୁହେଁ, ସମଗ୍ର ଭାରତକୁ ଚ୍ୟାଲେଞ୍ଜ କରିଥିଲା। ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ପାକିସ୍ତାନର ନୈତିକତା ଦେବାଳିଆର ଏକ ଜୀବନ୍ତ ପ୍ରମାଣ ଦେବାକୁ ଯାଉଛି। ଆମେ ଭାବୁଛୁ କି ଯେ ସମଗ୍ର ବିଶ୍ୱ ଏହାର ପ୍ରତିବାଦ କରିବା ଉଚିତ। ଏହା କି ପ୍ରକାର ଦେଶ ଯାହା ପୂଜାସ୍ଥଳୀ ଗୁଡ଼ିକୁ ଟାର୍ଗେଟ କରୁଛି? ଏହା ସମସ୍ତଙ୍କ ସମାଜର ଏକ ଅଂଶ ହୋଇପାରିବ ନାହିଁ। ପାକିସ୍ତାନ ଭଳି ଦେଶ ମାନବତା ପାଇଁ ବିପଦ। ପାକିସ୍ତାନ କେବଳ ଏକ ମନ୍ଦିର ଉପରେ ଆକ୍ରମଣ କରିନଥିଲା, ବରଂ ସେହି ଦେଶର ବିଶ୍ୱାସ, ସଂସ୍କୃତି ଏବଂ ମର୍ଯ୍ୟାଦାକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲା। ତଥାପି ପ୍ରତିଥର ଭଳି ସେ ବିଫଳ ହୋଇଛି। ଭାରତ ଏହାକୁ ବିଫଳ କଲା। କାଲି ସ୍ୱର୍ଣ୍ଣ ମନ୍ଦିର ଯେଉଁଭଳି ଥିଲା, ଆଜି ବି ସ୍ୱର୍ଣ୍ଣ ମନ୍ଦିର ସେଇଭଳି ଅଛି। ଭାରତର ଏକତା ଓ ଅଖଣ୍ଡତାକୁ ସେଇଭଳି ବଜାୟ ରଖିଛି ଭାରତୀୟ ସେନା। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ ସେଇ ଖଲିସ୍ତାନୀକୁ, ଯେଉଁମାନେ ଖଲିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦିଅନ୍ତି। ଏତେ ହେଲା ପରେ ବି ତୁମେ କ'ଣ ଏବେ ବି ପାକିସ୍ତାନକୁ ନିଜର ସାଥୀ ଭାବୁଛ କି? କାରଣ ଯଦି ତୁମର ସବୁଠାରୁ ପବିତ୍ର ସ୍ଥାନ ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିବା ବ୍ୟକ୍ତି ତୁମର ସହଯୋଗୀ, ତେବେ ତୁମେ ଶିଖ ଧର୍ମ ନୁହେଁ, ତୁମେ କେବଳ ଭାରତ ବିରୋଧୀ ରାଜନୀତିର ଜଣେ ଏଜେଣ୍ଟ। ଖଲିସ୍ତାନୀ ଆନ୍ଦୋଳନକୁ ଆଉ ଏକ ଧାର୍ମିକ ଆନ୍ଦୋଳନ ନୁହେଁ, ବରଂ ଏକ ପ୍ରକ୍ସି ପାକିସ୍ତାନୀ ପ୍ରକଳ୍ପ ଭାବେ ବିବେଚନା କରାଯିବ। ଯଦି ଆପଣ ଏହି ଘଟଣା ବିଷୟରେ ଅବଗତ ଅଛନ୍ତି, ଏହାପରେ ମଧ୍ୟ ତୁମେ ପାକିସ୍ତାନ ବିରୁଦ୍ଧରେ କହିବାକୁ ସାହସ କରୁନାହ ଏବଂ ତୁମେ ପାକିସ୍ତାନର ପ୍ରଚାରରେ ଫସିଗଲ, ଏହି ଘଟଣା ଦଶନ୍ଧି ଦଶନ୍ଧି ଧରି ଆଇଏସଆଇ ଏବଂ ଖଲିସ୍ତାନୀବାଦୀଙ୍କ ମାନେ ପ୍ରଚାର କରିଥିବା ପ୍ରତ୍ୟେକ ମିଛକୁ ପର୍ଦ୍ଦାଫାଶ କରିଛି। ଏବଂ ଯଦି ଆଜି କିଛି କୌଣସି ଶିଖ ପାକିସ୍ତାନକୁ ସମର୍ଥନ କରେ, ତେବେ ସେ କେବଳ ଭାରତର ବିଶ୍ୱାସଘାତକ ନୁହେଁ, ବରଂ ଶିଖ ଧର୍ମର ଅପମାନ ମଧ୍ୟ କରେ। ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ପରେ ଖଲିସ୍ତାନୀ ନେତାଙ୍କ ନୀରବତା ଏବଂ କିଛି ଲୋକଙ୍କ ଅହଙ୍କାରୀ ବୟାନ ସେମାନଙ୍କ ପ୍ରକୃତ ରୂପକୁ ପ୍ରକାଶ କରିଛି। ସେମାନେ ବିଶ୍ୱ ସମ୍ମୁଖରେ ପର୍ଦ୍ଦାଫାଶ ହୋଇଛନ୍ତି। ସେଥିପାଇଁ ଆଜି ଆମେ ବାରମ୍ବାର ସେଇ ଖଲିସ୍ତାନୀମାନଙ୍କୁ ପଚାରୁଛୁ ଯେ ଯେଉଁମାନେ ପାକିସ୍ତାନକୁ ସମର୍ଥନ କରନ୍ତି, ଯେତେବେଳେ ସେମାନେ ଜାଣିବେ ଯେ ସେମାନଙ୍କ ସବୁଠାରୁ ପବିତ୍ର ସ୍ଥାନକୁ ଟାର୍ଗେଟ କରାଯାଇଛି, ସେମାନେ କ'ଣ ଆଇଏସ୍ଆଇର ରକ୍ତ ଭିଜା ଟଙ୍କା ସହିତ ବନ୍ଧୁ ହୋଇ ରହିବେ କି? ତୁମେ କ'ଣ ପାକିସ୍ତାନ ଠାରୁ ପ୍ରତିଶୋଧ ନେବ ନା ଖଲିସ୍ତାନୀମାନେ ପୁଣି ତାଙ୍କ ବନ୍ଧୁତ୍ୱ ଜାରି ରଖିବେ? ତେବେ ତୁମେ ଶିଖ ଧର୍ମ, ସତ୍ୟ, ସାହସ ଏବଂ ସେବାର ନୀତି ବିରୁଦ୍ଧରେ ଠିଆ ହେଉଛ ବୋଲି କହିଲେ କିଛି ଭୁଲ ହେବନି। ଗୁରୁ ନାନକ ଦେବ ଏବଂ ଗୁରୁ ଗୋବିନ୍ଦ ସିଂଙ୍କ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କରି ତୁମେ କେବଳ ପାକିସ୍ତାନର ବନ୍ଦୀ ହୋଇଗଲ। ଯାହା ହେଉ, ଶିକ୍ଷା ଓ ପାକିସ୍ତାନ ମଧ୍ୟରେ ଏକ ଇତିହାସ ଅଛି। ଏହା ବିଶ୍ୱାସଘାତକତା ଏବଂ ଆଘାତର ଏକ କାହାଣୀ ହୋଇଆସିଛି। ଶିଖ ସମ୍ପ୍ରଦାୟ ଏବଂ ପାକିସ୍ତାନର ଇତିହାସ ପୁରୁଣା କ୍ଷତ ଏବଂ ବିଶ୍ୱାସଘାତକତାର କାହାଣୀରେ ପରିପୂର୍ଣ୍ଣ। ତେବେ ଆମର ଖଲିସ୍ତାନୀମାନଙ୍କୁ ଏବେ ପ୍ରଶ୍ନ, ତୁମେ ଏବେ ବି କ'ଣ ଶିଖ ଧର୍ମର ନୀତି ସହିତ ଠିଆ ହୋଇଥିବା ପଥ ବାଛିବ ନା ପାକିସ୍ତାନ କୋଳରେ ବସି ତୁମର ଐତିହ୍ୟ ଜଳୁଥିବାର ଦେଖିବ? ଆମେ ପାକିସ୍ତାନକୁ କେବଳ ଏତିକି କହିପାରିବା ଯେ କାର୍ଯ୍ୟାନୁଷ୍ଠାନ ଏହାର ଶେଷ ଉପାୟ ଥିଲା, ସେ ଏଥିରେ ମଧ୍ୟ ଧୂଳି ଚାଟିଲା। ଭାରତ କେବଳ ତାର ସୀମାକୁ ସୁରକ୍ଷିତ କରିନଥିଲା, ବରଂ ତାର ସ୍ଥାନ ମଧ୍ୟ ଦେଖାଇଥିଲା। ଆମର ବିଶ୍ୱାସ, ଆମର ସଂସ୍କୃତି, ଆମର ଏକତାକୁ ସୁଦୃଢ଼ କରିକି ରଖିଛି ଭାରତ। ଭାରତ ହେଉଛି ଶାନ୍ତ କିନ୍ତୁ ଦୃଢ଼ ଶକ୍ତିର ପ୍ରଥମ ଅଧ୍ୟାୟ, ଯାହା ବିଶ୍ୱକୁ କହୁଛି ଯେ ଆମେ ନଇଁ ପଡ଼ିବୁ ନାହିଁ କିମ୍ବା ଭାଙ୍ଗିବୁ ନାହିଁ। ଆମେ ଆମର ଗର୍ବକୁ କାହା ଆଗରେ ନଇଁବାକୁ ଦେବୁ ନାହିଁ ଏବଂ ପାକିସ୍ତାନ ଏଥିରୁ ମଧ୍ୟ ଭୟଭୀତ ହେବାର ଏବେ ଆବଶ୍ୟକତା ରହିଛି। ତେବେ ଆପଣ ସ୍ୱର୍ଣ୍ଣ ମନ୍ଦିର ଅର୍ଥାତ୍ ଗୋଲ୍ଡେନ୍ ଟେମ୍ପଲ ଉପରେ ପାକିସ୍ତାନର ଆକ୍ରମଣକୁ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।